ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ କଟିଂ କରିବା। ନୂଆ ନୂଆ ପିଲାମାନେ ସବୁ ଜଏନ୍ କରିଛନ୍ତି, ଆଜି ତାଙ୍କୁ ବ୍ଲାଉଜ କଟିଂ ଶିଖାଯିବ। ଲମ୍ବା ହାତର ବ୍ଲାଉଜ ଦେଖନ୍ତୁ, ଆମର ହେଲା ବ୍ଲାଉଜ କପଡ଼ା, ଅସ୍ତ୍ର ପଡ଼ି କେମିତି ଆମର କଟିଂ କରାଯିବ। ପୁରୁଣା ବ୍ଲାଉଜ ଦେଇଛନ୍ତି କଷ୍ଟମର, ପୁରୁଣା ବ୍ଲାଉଜରୁ ମାପ ନେଇକରି ଆମେ ଆଜି ବ୍ଲାଉଜ କଟିଂ କରିବା। ତାହେଲେ ପୁରୁଣା ବ୍ଲାଉଜ କେମିତି ମାପିବା ପିଲାମାନେ ଦେଖ, କେମିତି ବ୍ଲାଉଜ ମପା ଯାଉଛି। ପିଲାମାନେ କେମିତି ବ୍ଲାଉଜର ମାପ ନେବ, କିନ୍ତୁ ପୁରୁଣା ବ୍ଲାଉଜ ମାପ ନେଇକି କେମିତି କଟିଂ କରିବ ଦେଖ। ବ୍ଲାଉଜ କେମିତି ସାଇଜ୍ କରିଦେବା, ଲମ୍ବ ନେଇଯିବ। ବ୍ଲାଉଜର ଲମ୍ବ ହେଲା, ଦେଖ ପିଲାମାନେ, ଲମ୍ବ ହେଲା କେତେ? 13। ବ୍ଲାଉଜର ଲମ୍ବ ହେଉଛି 13। ଦେଖ ପିଲାମାନେ, କେମିତି ଚେଷ୍ଟର ମାପ କେମିତି ନିଆଯିବ ଦେଖ। ବେଶୀ ଟାଣିବନି, ଏମିତି ସାଇଜ୍ କରି ପକେଇ ରଖିବ, ଚେଷ୍ଟର ମାପ ନେବ। ଏ କାଖ ପାଖରୁ ଫିତାକୁ ଧରି ନେବ ଏ କାଖ ପର୍ଯ୍ୟନ୍ତ। ଦେଖ ପିଲାମାନେ, କେମିତି ମାପ ନେବ। ଦେଖ କୋଉଟା ଏଇଟା 17 ଅଛି, 17 ହେଲେ 17 ଦୁଣେ 34, କାରଣ ଏଇଟା ଡବଲ ଭାଙ୍ଗ ହେଇକି ବ୍ଲାଉଜ ରଖାଯାଇଛି। ତେଣୁ 17 ଦୁଣେ 34, ଚେଷ୍ଟ 34। ୱେଷ୍ଟ ଦେଖ, ୱେଷ୍ଟ ହେଲା କେତେ? 14 ହାଫ୍। 14 ହାଫ୍ ହେଲେ କେତେ? 14 ଦୁଣେ 28, ହାଫ୍ ହେଲେ 29। ତାହେଲେ ୱେଷ୍ଟ ହେଲା 29, ଚେଷ୍ଟ ହେଲା 34, ଲମ୍ବ ହେଲା 13। ହାତ ଦେଖ, ହାତ ଆମର ସେ ଲମ୍ବା ହାତ କହିଛନ୍ତି କରିବା ପାଇଁ। ହାତର ଲମ୍ବା ହେଉଛି 9, ଆଉ ତାର ମହୁରି ହେଉଛି 9 ହାଫ୍। ଏବେ ଦେଖ, ପିଠି ସବୁବେଳେ ଲକ୍ଷ୍ୟ କରିବ, କଷ୍ଟମର କ'ଣ ଚାହୁଁଛନ୍ତି, ପିଠି ସେ କେତେ ସରୁ ରଖିବେ, ସେଇ ଅନୁସାରେ ଆମେ ବେକର କଟିଂ କରିବା। ତାହେଲେ ପିଠି ଦେଖନ୍ତୁ ତାଙ୍କର କେତେ ଅଛି, ବ୍ଲାଉଜର ପିଠି 3.5 ଅଛି। ତେଣୁ ଆମେ ସେଇ ଅନୁସାରେ ଯାହା ତାଙ୍କର ଅଛି ଆମେ ସେଇ ଅନୁସାରେ ରଖିବା। 3.5 ଅଛି, 3.5 ନେଇକରି କଟିଂ କରିବା। ଆଉ କାନ୍ଧ ଦେଖ, କାନ୍ଧ ଅଛି 12 ଅଛି, ହେଲା। ସେଇ ଅନୁସାରେ ଆମେ କଟିଂ କରିବା। ତାହେଲେ ଏବେ ଆସନ୍ତୁ କଟିଂ କରିବା ଆମେ। ଦୁଇ ଭାଗ କରି ଏମିତି ପକେଇବେ, ଦେଖିଲ, ଏମିତି ଦୁଇ ଭାଗ କରି ପକେଇବ କପଡ଼ାକୁ। ଆମର ଚେଷ୍ଟ ଅଛି କେତେ? 34 ଅଛି। 34 ଥିଲେ ଆମେ କ'ଣ କରିବା? 34 କି 4 ଭାଗ କରିବା। 4 ଭାଗ ହେଲେ କେତେ? 34 4 ଭାଗ କଲେ କେତେ ପଡ଼ିବ? 8 ଅଧେ ପଡ଼ୁଛି। ତେଣୁକରି ଆମେ ଯେଉଁଟାକୁ ମୁଁ ଆଗରୁ ଯେଉଁ ସୂତ୍ର କହିଥିଲି, ଚେଷ୍ଟରେ 1/4 ପ୍ଲସ୍ 1 ନେଇ ଆମେ କଟିଂ କରିବା, ଏଥିରେ ଆଉ ସେ ସୂତ୍ରକୁ ପ୍ରୟୋଗ କରିବ ନାହିଁ, କାରଣ ଆମେ ବ୍ଲାଉଜରୁ ମାପ ନେଇଛେ। ଯଦି ଆମେ ବଡ଼ିରୁ ମାପ ନେଇଥାନ୍ତେ ତାହେଲେ ଆମେ ଚେଷ୍ଟକୁ 4 ଭାଗ କରିଥାନ୍ତେ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିଥାନ୍ତେ। ତେଣୁ ଯେତେବେଳେ ବ୍ଲାଉଜର ମାପ ନେଇଛେ ମାନେ ତାଙ୍କର ବଡ଼ିର ମାପ ସେଇଟା ଠିକ୍ ସମ୍ପୂର୍ଣ୍ଣ ମାନେ ଫିଟିଂ ଅଛି ବ୍ଲାଉଜ ତାଙ୍କୁ, ତେଣୁ ଆମେ ତା ଦେହରେ ଆଉ କିଛି ପ୍ଲସ୍ କରିବା ନାହିଁ, ଯାହା ଅଛି ଯେତିକି ଅଛି ଆମେ ସେତିକି ନେବା। ତେଣୁ ବର୍ତ୍ତମାନ ଆମର 34 ତାଙ୍କର ଚେଷ୍ଟ ଅଛି। ତାହେଲେ ଦେଖିବା ଆମେ ସେଇ 8 ଅଧେ ନେଇଯିବା। ଆମର ଏତିକି ଯେତିକି ମାପ ଅଛି। ଆଉ ଏଇଟା ଆମର ସିଲେଇ stitching line, cutting stitching line, ଏଇଟା ଆମର ହେବ କଟିଂ ଲାଇନ୍, ହେଲା। ତାହେଲେ ଏବେ ଦେଖ ଆମର ଲମ୍ବ ଥିଲା କେତେ? 13 ଥିଲା। ତାହେଲେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରି ନେବା। ସବୁବେଳେ କହୁଛି 1 ଇଞ୍ଚ ପ୍ଲସ୍ କରିକି ନେବ। ଆଉ ଗୋଟେ କଥା ମନେ ରଖ, ସବୁବେଳେ କପଡ଼ା ଯେତେବେଳେ ଆମେ କଟିଂ କରିବା, କପଡ଼ାକୁ ଭାଙ୍ଗିବା, ଏଇ ଯେଉଁ କପଡ଼ାର ଯେଉଁ ଫୋଲ୍ଡଟିକୁ ସବୁବେଳେ ନିଜ ଆଡ଼କୁ ରଖିବା, ନିଜ ଆଡ଼କୁ ରଖି ସବୁବେଳେ କପଡ଼ା କଟିଂ କରିବା। ଏ ଜିନିଷକୁ କେବେ ହେଲେ ପିଲାମାନେ ଭୁଲିବ ନାହିଁ। ତାହେଲେ ଏବେ ଦେଖ, ଲମ୍ବ ହେଲେ ଆମର 13, 13 ହେଲେ ଆମେ 1 ଇଞ୍ଚ ପ୍ଲସ୍ କରିକି ନେବା, 14 ନେଇଯିବା। ନେଇଗଲି 14। 14 ନେଇକି ଆମେ ଏଠି ମାର୍ଜିନ୍ ଟାଣିଦେବା। ଏବେ ନେଇଗଲେ କାନ୍ଧରେ ପିଲାମାନେ କୁହ, କାନ୍ଧରେ କେତେ ଡାଉନ୍ କରିବା? କାନ୍ଧରେ ଯେଉଁ ଆମେ ଏଠି ଡାଉନ୍ କରିବା?
Half inch.
Half inch down କରିବା। ତାହେଲେ ଦେଖ, ଆମେ ଏଠି ତଳକୁ କାନ୍ଧ ଯେଉଁ କାନ୍ଧରେ ଯେଉଁ ମାର୍ଜିନ୍ ଟାଣିଲେ, ସେଠି ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବା। ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ଏବେ ଦେଖିଲ, କାରଣ ଆମ କାନ୍ଧଟା ଏମିତି ମାନେ ଡାଉନ୍ ହେଲା ଭଳିଆ, ତେଣୁ ଆମ କାନ୍ଧ ସିଧା ନୁହେଁ। ତେଣୁ ଆମେ ସିଧା ରଖିବା ନାହିଁ। ସିଧା କରି ଗାର ଟାଣି ମାର୍ଜିନ୍ ଟାଣିବା, ତେଣୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ଆମେ ଏବେ କାନ୍ଧ ଆମେ ଏବେ ପାଇଗଲେ, ଲମ୍ବ ପାଇଗଲେ। ତାହେଲେ କାନ୍ଧ ବାହାର, କାନ୍ଧ ଥିଲା ଆମର କେତେ? 12 ଥିଲା ବ୍ଲାଉଜରେ। ତେଣୁ ଆମେ କେତେ ନେବା? କାନ୍ଧର ହାଫ୍ ନେବା। କାନ୍ଧ ଯେତିକି ଥିବ ତାର ଅଧା ନେଇଯିବା। କାନ୍ଧ 12 ଥିଲା, ଆମେ ଏଠି 6 ନେବା। ଏଠି 6 ନେଇଗଲେ, ନେଇଗଲି 6। ଆଉ କାଖ ଗୋଲେଇ 5.5 ନେବା। ଏଠି କାଖ ଗୋଲେଇ 5.5 ନେଇଗଲି। ମାର୍ଜିନ୍ ଟାଣିଦେଲେ। ଏଠି ଆମେ ଆକୁ ସେଭ୍ କରିବା, କାରଣ ଆମ କାଖ ଏମିତି କେଉଁଠି କୋଣ ଭଳିଆ ନାହିଁ। ତେଣୁ ଆମ କାଖ ଯେମିତି ବଡ଼ିର, ଆମର ବଡି ଯେମିତି, ଆମେ ସେମିତି ସେଇ ଅନୁସାରେ ଆମେ କପଡ଼ା କଟିଂ କରିବା। ଏ ଦେଖ, ଏବେ ଆମ କାଖକୁ ଆମେ ଗୋଲେଇ କରି ସେଭ୍ କରିଦେଲେ। ଏବେ ପାଇଗଲେ, କାଖ ପାଇଗଲେ ଆଉ ଲମ୍ବ ପାଇଗଲେ। ତାପରେ ପିଠି ବାହାର କରିବା, ବେକ ଯେଉଁଟା ଆମର ବାହାର କରିବା। ପିଠି ଥିଲା କେତେ? 3.5 ଥିଲା। 3.5 ଥିଲେ ଆମେ 4 ନେଇଯିବା। ତେଣୁ ଡିଜାଇନ୍ କଟିଯାଉଛି, ଆମେ 4 ପାଏ ନେଇଗଲେ ଆମର ଠିକ୍ ଆସିଯାଉଛି। 4 ଏତିକି ନେଇଗଲେ ସିଲେଇ ପାଇଁ ଆମର ଏପଟରେ ଅଣ୍ଟା ପଟରେ ହାଫ୍ ପାଏ ପଳେଇବ, ବେକରେ ପାଏ ପଳେଇବ, ଆମର ଠିକ୍ ମାପ ରହିଯିବ। ଆଉ ୟାକୁ 2.5 ଇଞ୍ଚ ନେଇଯିବା। ଏଠି ଆମେ 2.5 ଇଞ୍ଚ ନେଲେ କ'ଣ ପାଇଁ ପିଲାମାନେ ପଚାରିବେ, 2.5 ଇଞ୍ଚ ନେଲେ ବେକ ତ ଯାକ ହୋଇଯିବ ନା? 2.5 ଇଞ୍ଚ ନେଲେ ଆମେ ଯେତେବେଳେ ସିଲେଇ କରିବା, ବେକର ପଟି ବସେଇବା, ଏପଟରେ ପାଏ ଆଉ ସେପଟରେ ପାଏ, ଆମର ଷ୍ଟିଚିଂ ବେଳେ ପଳେଇଯିବ। ତେଣୁ ଆମେ ସେଇଠି ଆମର 3 3 6 ହେଇଯିବ। ତେଣୁ ଆମେ ଅଢ଼େଇରେ ନେଇ କଟିଂ କରିବା। ଆଉ ଯଦି 3ରେ କଟିଂ କରିବା, ବହୁତ ବଡ଼ ବେକ ହେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ବଡ଼ ପିଠି କରିବା ପାଇଁ, ସେଇମାନଙ୍କର ପଚାରିକିରି ଯିଏ ଯେମିତି ଚାହିଁବେ କଷ୍ଟମର, ସେଇ ଅନୁସାରେ କରିବେ। ଏବେ ଆସନ୍ତୁ, ବେକକୁ ଆମେ ସେଭ୍ କରିଦେବା। ପାଇଗଲେ, ଲମ୍ବ ପାଇଗଲେ, ଆଉ ପିଠି କେମିତି କଟାଯିବ ଦେଖିଲେ, କାନ୍ଧ ପାଇଗଲେ, କାଖ ଗଲେଇ ପାଇଗଲେ। ଆଉ ଚେଷ୍ଟ ଲାଇନ୍ ତ କହିଥିଲି, ଚେଷ୍ଟ ଲାଇନ୍ ଆମର ଏଠି ଦିଆଯାଇଛି 34 ନେଇଗଲି। ଏଠି 34 ନେଇଗଲି, 8 ଅଧେ। ଅଣ୍ଟା ଥିଲା ଆମର 29। 29କୁ ସେଇଭଳିଆ ଆମେ ଭାଗ କରିବା। 29 କି 4 ଭାଗ କଲେ କେତେ ପଡ଼ିବ ଦେଖ, 7 ଚଉ 28, 1 29। 29 କି ଆମେ ଭାଗ କଲେ 7 ପାଏ ପଡ଼ିଲା। ତେଣୁ 7 ପାଏ ଆମେ ଡାଟ୍ ପାଇଁ ନେବା, ହାଫ୍ ଇଞ୍ଚ ନେଇଯିବା। ଆଉ ଯେତିକି ରହିଲା ଆମର ଲାଇନ୍ ହେଇଗଲା। ଆଉ ଏଠି ଯେଉଁ ଡାଟ୍ ମାରିବେ 4.5 ଇଞ୍ଚରେ ଦୁଇଟା ଡାଟ୍, ଆଗରେ ଗୋଟେ ପଛରେ ଗୋଟେ, ଦୁଇପଟ ସାଇଡ଼୍ରେ ଦୁଇଟା ଡାଟ୍ ମରାଯାଏ। ଏଠି ଚିହ୍ନ ଦେଇଦେବା, 4.5ର ଚିହ୍ନ ଦେଇଦେଲେ, ଛକି ମାରିଦେବା। ଦୁଇପଟେ ଦୁଇଟା ଡାଟ୍ କେମିତି ମରା ହେବ ସେ ଅନୁସାରେ ଆମେ ଦେଖିବା। ଦୁଇପଟେ ଦୁଇଟା ଡାଟ୍ ମାରିଦେବେ, ଚିହ୍ନ ଦେଇଦେବେ ଦୁଇଟା ଡାଟ୍ ପାଇଁ। ଆକୁ ଏଠି ମାର୍ଜିନ୍ ଟାଣିଦେବା, ମଧ୍ୟ ମାର୍ଜିନ୍ ଟାଣିଦେବା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାକ୍ ପାର୍ଟର ଡାଇଗ୍ରାମ କରାଯାଉଥିଲା। ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ପିଲାମାନେ ବୁଝିପାରିଲ ନା ଆଉ କେଉଁଟା ନ ବୁଝିପାରିଲ ମୋତେ ପଚାର। ଯେଉଁଟା ନ ବୁଝିପାରିବ, ମୁଁ ଆଉ ଥରେ ଆ ଭିତରେ ବୁଝେଇଦେବି। ପିଲାମାନେ ବୁଝିପାରିଲ?
ଆଜ୍ଞା।
ତାହେଲେ ଠିକ୍ ଅଛି, ଏବେ ଆମେ ଚାଲନ୍ତୁ କଟିଂ କରିବା। ରହିଲା ଆମର ଅସ୍ତ୍ର ସାଙ୍ଗରେ ପକେଇକିରି କଟିଂ କରିବା। ଏବେ ବ୍ୟାକ୍ ପାର୍ଟର କଟିଂ ସରିଯାଇଛି।
ଆମେ ଚାଲନ୍ତୁ ସ୍ଲିଭ୍ର କଟିଂ କରିବା, କାରଣ ନୂଆ ନୂଆ ପିଲାମାନେ ଏକାଥରେ ସବୁ ଶିଖେଇଲେ ବୁଝିପାରିବେନି। ତେଣୁ ଆଜି ସ୍ଲିଭ୍ଟା କଟିଂ କରିଦେଉଛି, ଆମର ଫ୍ରଣ୍ଟ ପାର୍ଟର କଟିଂ ଅଲଗା ବେଳେ ଶିଖେଇବା। ଦେଖନ୍ତୁ, ଏଇ ହାତକୁ ଆଗେ ଚାରି ଭାଗ କରିଦେବା। ଦୁଇ, ଚାରି, ଚାରି ଭାଗ ହେଇଗଲା ଆମର। 8ରେ କଟା ହେବ। 8 ହେଉଛି କି ନାହିଁ ଦେଖିବା। 8 ହେଉନି, ତେଣୁ ଆମେ କ'ଣ କରିବା, କେମିତି କରିବା? ୟାକୁ ଯେଉଁ ଏପଟର ବ୍ୟାକ୍ ପାର୍ଟ କଟିଂର ଯେଉଁ କପଡ଼ା ବଳିଛି, ତା ଦେହରେ ଲଗେଇକିରି ଆମେ ଜଏଣ୍ଟ କରି କଟିଂ କରିବା। କେମିତି କ'ଣ ଜଏଣ୍ଟ କରିବ ଦେଖ। ଏଇଟା ହେଲା ଆମର ସଦର ପଟ, ଏଇଟା ହେଲା ଆମର ସଦର ପଟ। ଆର ସଦରକୁ ତା ସଦର ଜଏଣ୍ଟ କରିବା। ଆଗେ ଜଏଣ୍ଟ କରିଦିଅ। କେମିତି ଜଏଣ୍ଟ କରି କଟିଂ କରିବ ଆଜି କଟିଂରେ ଶିଖ। କପଡ଼ା କମ୍ ଥିଲେ କେମିତି ଆମେ ହାତର କଟିଂ କରି ଆମେ ବାହାର କରିବା। କେମିତି ଜଏଣ୍ଟ ହେଇଗଲା ଆମର, ଏପଟ ଆଉ ସେପଟ କରି ଆମେ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲା ପରେ ଏମିତି ଭାଙ୍ଗିଦେବା, ସମାନ ଭାବରେ ଏମିତି ଭାଙ୍ଗିଦେବା, କାରଣ ଯାହା ରହିବ ଆମର ଏ ହାତରେ ଗୋଟେ ରହି ଖଣ୍ଡେ ରହିବ, ଜଏଣ୍ଟ ରହିବ, ସେ ହାତରେ ରହିବ। ଆମେ ଯଦି ଗୋଟିଏ ପଟରେ ଜଏଣ୍ଟ କରିଦେବା, ତାହେଲେ ସେଇଟା ଗୋଟିଏ ପଟକୁ ୱାନ୍ ସାଇଡ଼୍ ହେଇକି ରହିଯିବ, ଜଏଣ୍ଟଟା ଭଲ ଲାଗିବନି। ତେଣୁକରି ଦୁଇ ପଟରେ ଏମିତି ଜଏଣ୍ଟ କରିଦେବା, ହାତଟାକୁ ଏମିତି ବାହାର କରିଦେବା। ଦେଖିଲ ପିଲାମାନେ, କେମିତି କରି ଜଏଣ୍ଟ କରି କେମିତି କଟିଂ କରିବ। ସର୍ଟ କରି କମ୍ ଥାଏ କପଡ଼ା, ଯଦି ହାତ ପାଇଁ କମ୍ ହେଉଥାଏ, ହାତ ନ ହେଇପାରୁନଥିବ, ତାହେଲେ ଆମେ କ'ଣ କରିବା ନା ପିଠି ପଟରେ ଯେଉଁଟା କପଡ଼ା ବଳିଥିବ ସେ ବର୍ଡ଼ରଟାକୁ ଆଣିକିରି ଆଉ ଗୋଟେ ପଟେ ଜଏଣ୍ଟ କଲା ପରେ ଆମ ହାତ ବାହାର କରିବାକୁ ସହଜ ହେବ। ଆମର ହାତର ଲମ୍ବା ଅଛି 9 ଅଛି। ଏବେ ଦେଖ, 9.5 ଆମେ ନେଇଯିବା, ଅଧ ଇଞ୍ଚ ନେଇଯିବା, କାରଣ ଏପଟରେ ଅସ୍ତ୍ର ଜଏଣ୍ଟ କରିବା ପାଇ ଦରକାର, ଆଉ କାନ୍ଧ ସିଲେଇ କରିବାରେ କାଖରେ ଜଏଣ୍ଟ କରାଯିବ ପାଇ ଦରକାର। ଆମେ ଅଧ ଇଞ୍ଚ ନେଇକିରି କଟିଂ କରିବା। ନେଇଗଲେ ଅଧ ଇଞ୍ଚର ଅଧିକ। ଏବେ ଲମ୍ବ ପାଇଗଲେ ଏଠି କ'ଣ କରିବା? ଏଟାର ଫୋଲ୍ଡ ପଟ, ଫୋଲ୍ଡ ପଟକୁ ନିଜ ଆଡ଼କୁ ରଖିଥିବେ, ଆଉ ତାର ଅପର ପଟରେ ଏଠି 3 ଇଞ୍ଚ ତଳକୁ ଡାଉନ୍ କରିବେ। ଦେଖନ୍ତୁ, ଏଠି 3 ଇଞ୍ଚ ତଳକୁ ଏମିତି ଡାଉନ୍ କରିଦେବେ, ଏଠି ସେଭ୍ କରିବେ। ଦେଖିଲେ, ଏବେ ସେପ୍ ସରିଗଲା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ସେପ୍। ଆଉ ଗୋଟେ କରି ଏମିତି ଫ୍ରଣ୍ଟ ପାର୍ଟ ସେପ୍ କରିବ। ଏଇଟା ସେପ୍ କରିଦେଲେ। ଆଉ ହାତର ମହୁରି ଅଛି 9 ହାଫ୍ ଅଛି। ଏଠି ଦେଖ, 9 ହାଫ୍ ନେଇଯିବା। 9 ହାଫ୍ ନେଇଗଲେ ଏଇଟା ହେଲା ଷ୍ଟିଚିଂ ଲାଇନ୍ ହେବ, ଏଇଟା କଟିଂ ଲାଇନ୍ ରଖିବା। ଏବେ ଦେଖନ୍ତୁ ପିଲାମାନେ, ସ୍ଲିଭ୍ର ଡାଇଗ୍ରାମ ସରିଯାଇଛି। ଏବେ ଆସନ୍ତୁ କଟିଂ କରିବା। ପିଲାମାନେ ବୁଝିପାରିଲ କେମିତି? ଫ୍ରଣ୍ଟ ପାର୍ଟ ସେପ୍ଟାକୁ ଅସ୍ତ୍ର ସହିତ ଆମେ ପକେଇ କଟିଂ କରିବା। ଏବେ ଦେଖନ୍ତୁ ନା, ହାତର କେମିତି ଆମର କଟିଂ ହେଇଗଲା। ଦେଖ, ଏପଟେ ଖଣ୍ଡେ ଜଏଣ୍ଟ ରହିଗଲା, ଏପଟେ ଖଣ୍ଡେ ଜଏଣ୍ଟ ରହିଗଲା। ସେମିତି ଯଦି ଆମେ ଗୋଟିକା କରି କାଟିଥାନ୍ତେ, ତାହେଲେ ଗୋଟେ ହାତରେ ରହିଥାନ୍ତା ଜଏଣ୍ଟ, ଏ ଯାକେ ପଳେଇ ଆସିଥାନ୍ତା, ବହୁତ ବଡ଼ ଆସିଥାନ୍ତା, ଭଲ ଲାଗିନଥାନ୍ତା। ତେଣୁ ଏଇଭଳି କପଡ଼ାକୁ ଯେତେବେଳେ କଟିଂ କରିବ, ଏଇଭଳି କଟିଂ କରିବ। ଏବେ ଦେଖନ୍ତୁ, ଆମର ଏଇଟା ହେଲା ବ୍ୟାକ୍ ପାର୍ଟର କଟିଂ ସରିଯାଇଛି। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ମାନେ ସ୍ଲିଭ୍ର କଟିଂ। ତାହେଲେ ତ ନୂଆ ପିଲାମାନେ, ଆଜି ନୂଆ ନୂଆ ପିଲା ସବୁ କଟିଂ ଶିଖୁଛନ୍ତି। ମୁଁ ଏକାଥରେ ସବୁ କଟିଂ କଲେ ପିଲାମାନେ ବୁଝିପାରିବେନି, ତେଣୁକରି ମୁଁ ଦୁଇଟା କଟିଂ କରିଲି। ପୁଣି ଆର ଭିଡ଼ିଓରେ ଫ୍ରଣ୍ଟ ପାର୍ଟର କଟିଂ ନେଇକରି ଆସିବି। ତମେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।